ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଥିବା 21 ଜଣିଆ ମନ୍ତ୍ରୀଙ୍କ ତାଲିକା ସାମ୍ନାକୁ ଆସିଛି। ଅନ୍ୟପଟେ ମନ୍ତ୍ରିମଣ୍ଡଳରୁ 11 ଜଣ ବାଦ୍ ପଡ଼ିଛନ୍ତି। ସେମାନେ ହେଲେ ଅରୁଣ ସାହୁ, ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର। ଅନ୍ୟପଟେ ଯଦି ଆମେ ଦେଖିବା, ସୁଦାମ ମାଣ୍ଡି, ପଦ୍ମନାଭ ବେହେରା, ସୁଶାନ୍ତ ସିଂ ଏମାନେ ବାଦ୍ ପାଇଛନ୍ତି ମନ୍ତ୍ରିମଣ୍ଡଳରୁ। ରଘୁନନ୍ଦନ ଦାସ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପଦ୍ମିନୀ ଦିଆନ ଓ ପ୍ରେମାନନ୍ଦ ନାୟକ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଛନ୍ତି। କିଏ କିଏ ପଡ଼ିଲେ ବାଦ୍, ଚିତ୍ର ଆପଣ ଦେଖୁଥିଲେ ଟିଭି ସ୍କ୍ରିନ୍ରେ। ତେବେ ଯେଉଁ ନେତାଙ୍କ ନାଁରେ ବିବାଦ ଦେଖିବା ପାଇଁ ମିଳିଥିଲା, ସେହି ନେତାଙ୍କୁ ବୋଧହୁଏ ବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅରୁଣ ସାହୁ, ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର ବିଭିନ୍ନ ବାଦ ବିବାଦରେ ଛନ୍ଦି ହୋଇଯାଇଥିଲେ, ତାଙ୍କୁ ବାଦ ଦିଆଯାଇଛି ମନ୍ତ୍ରିମଣ୍ଡଳରୁ। ଅନ୍ୟପଟେ ସୁଦାମ ମାଣ୍ଡି, ପଦ୍ମନାଭ ବେହେରା, ସୁଶାନ୍ତ ସିଂଙ୍କୁ ବାଦ ଦିଆଯାଇଛି। ରଘୁନନ୍ଦନ ଦାସ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆଉ ପଦ୍ମିନୀ ଦିଆନଙ୍କୁ ମଧ୍ୟ ବାଦ ଦିଆଯାଇଛି। ନୂଆ ମନ୍ତ୍ରିମଣ୍ଡଳରେ 5 ଜଣ ମହିଳା ମନ୍ତ୍ରୀ ରହିବେ। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ନୂଆ ମନ୍ତ୍ରିମଣ୍ଡଳରେ 5 ଜଣ ମହିଳା ରହିବେ। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ 7 ଜଣ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରେ ରିପିଟ୍ କରାଯାଇଛି। ସେମାନେ ହେଲେ ନବ ଦାସ, ସମୀର ଦାସ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅଶୋକ ପଣ୍ଡା, ଟୁକୁନି ସାହୁ, ପ୍ରଫୁଲ୍ଲ ମଲ୍ଲିକ ଓ ନିରଞ୍ଜନ ପୂଜାରୀ। ସେହିପରି ନୂଆ ମୁହଁ ଭାବରେ ମନ୍ତ୍ରିମଣ୍ଡଳରେ 12 ଜଣ ଚେହେରାକୁ ସ୍ଥାନ ମିଳିପାରେ, ସ୍ଥାନ ଦିଆଯାଇଛି। 12 ନୂଆ ମୁହଁ ଏଥର ଦେଖିବା ପାଇଁ ମିଳିବ, ଯେଉଁମାନେ କି ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି।